ପିଲାମାନେ, ଆଜି ଆମେ ସଂସ୍କୃତର ବାକ୍ୟ ଗଠନ ଦେଖିବା। ଏହା ନବମ ଦଶମ ଉଭୟ ଶ୍ରେଣୀ ପାଇଁ। ଏକରେ ଇତି, ଇତିର ଅର୍ଥ ହେଉଛି ବୋଲି। ଉତ୍କଳ ପ୍ରଦେଶେ ଖାରବେଳ ଇତି ନୃପ ଆସୀତ୍। ଉତ୍କଳ ପ୍ରଦେଶରେ ଖାରବେଳ ବୋଲି ଜଣେ ରାଜା ଥିଲେ। ଶନୈ ମାନେ ଧୀରେ ଧୀରେ। ବୃଦ୍ଧ ଶନୈ ଗଚ୍ଛତି, ବୁଢ଼ା ଲୋକଟି ଧୀରେ ଧୀରେ ଯାଉଛି। ଇଚ୍ଛନ୍ତି, ଇଚ୍ଛା କରନ୍ତି। କୃପଣାଃ ଧନମ୍ ଇଚ୍ଛନ୍ତି, କୃପଣମାନେ ଧନକୁ ଇଚ୍ଛା କରନ୍ତି। ଅତୀବ, ଅତୀବର ଅର୍ଥ ହେଉଛି ଅତ୍ୟନ୍ତ। ଉଦ୍ୟାନମ୍ ଅତୀବ ରମଣୀୟମ୍, ଉଦ୍ୟାନଟି ଅତ୍ୟନ୍ତ ସୁନ୍ଦର। ଶ୍ରୁତ୍ୱା ତାର ଅର୍ଥ ହେଉଛି ଶୁଣି। ବିଦୂଷକସ୍ୟ ବଚनं ଶ୍ରୁତ୍ୱା ସର୍ବେ ହସନ୍ତି, ବିଦୂଷକର କଥା ଶୁଣି ସମସ୍ତେ ହସନ୍ତି। ଦକ୍ଷ ତାର ଅର୍ଥ ହେଉଛି ନିପୁଣ। ନାବିକଃ ନୌକା ଚାଳନେ ଦକ୍ଷ, ନାବିକଟି ନୌକା ଚାଳନରେ ଦକ୍ଷ। ଏବ ଏହାର ଅର୍ଥ ହେଉଛି ହିଁ। ସତ୍ୟମ୍ ଏବ ଜୟତେ, ସତ୍ୟର ହିଁ ଜୟ ହୁଏ। ନାମ ତାର ଅର୍ଥ ହେଉଛି ନାମକ ବା ନାମରେ। ତବ ନାମ କିମ୍, ତୁମେ ନାମରେ କ'ଣ ବା ତୁମ ନାମ କ'ଣ। ପ୍ରତି ଅର୍ଥ ହେଉଛି ଆଡ଼କୁ। ମାଂ ପ୍ରତି ପଶ୍ୟ, ମୋ ଆଡ଼କୁ ଦେଖ। 10ରେ ଅନୁ, ଅନୁ ଅର୍ଥ ପଛରେ। ଅଗ୍ରଜମ ଅନୁଗଚ୍ଛ, ବଡ଼ ଭାଇ ପଛେ ପଛେ ଯାଅ। ଋତେ, ବିନା, ଅନ୍ତରଣ, ୟା ସବୁର ଅର୍ଥ ହେଉଛି ବିନା। ଧର୍ମಂ ଋତେ ସୁଖଂ ନାସ୍ତି, ଧର୍ମ ବିନା ସୁଖ ନାହିଁ। ନିକଷା ତାର ଅର୍ଥ ହେଉଛି ନିକଷା ସମୟା, ଏହାର ଅର୍ଥ ହେଉଛି ନିକଟରେ। ଉଦ୍ୟାନମ ନିକଷା ସରୋବର ଅସ୍ତି, ହଁ, ବଗିଚାର ନିକଟରେ ପୋଖରୀ ଅଛି। ଉପର୍ଯ୍ୟୁପରି, ଉପରକୁ ଉପରକୁ ହେଲା। ବୃକ୍ଷಂ ଉପର୍ଯ୍ୟୁପରି ଶାଖା ସନ୍ତି, ଗଛର ଉପରକୁ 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 ଉପର ଶାଖା ଗୁଡ଼ିକ ବା ଡାଳ ଗୁଡ଼ିକ ଅଛି। ଅଧ ଅଧ, ତଳକୁ ତଳ। ଭୂମିମ୍ ଅଧ ଅଧ ଜଳମ୍ ଅସ୍ତି, ଭୂମିର ତଳକୁ ତଳ ଜଳ ଅଛି। 15ରେ ଅଛି ଯାବତ୍, ତାର ଅର୍ଥ ହେଉଛି ପର୍ଯ୍ୟନ୍ତ। ରାମାୟଣସ୍ୟ ଯୁଦ୍ଧକାଣ୍ଡଂ ଯାବତ୍ ପଠ, ରାମାୟଣର ଯୁଦ୍ଧକାଣ୍ଡ ପର୍ଯ୍ୟନ୍ତ ପଢ଼। ଧିକ୍, ଏ ନିନ୍ଦା ସୂଚକ ଅର୍ଥରେ ଧିକ୍ର ବ୍ୟବହାର ହୋଇଥାଏ। ମୂର୍ଖମ୍ ଧିକ୍, ମୂର୍ଖକୁ ଧିକ୍। ଅଧିଶେତେ, ଶୋଇବା ଅର୍ଥରେ। ଶିଶୁ ଶଯ୍ୟାମ୍ ଅଧିଶେତେ, ଶିଶୁଟି ଶଯ୍ୟାରେ ଶୋଇଛି। ଅଧିତିଷ୍ଠତି, ରହିବା ଅର୍ଥରେ। ଶିବ କୈଳାସମ୍ ଅଧିତିଷ୍ଠତି, ଶିବ କୈଳାସରେ ରୁହନ୍ତି ବା ବାସ କରନ୍ତି। ଅଧ୍ୟାସ୍ତେ, ବସିବା ଅର୍ଥରେ। ଅତିଥି ଆସନମ୍ ଅଧ୍ୟାସ୍ତେ, ଅତିଥି ଆସନରେ ବସିଛନ୍ତି। ମାସ, ମାସେ ହେଲା। ଅହಂ ମାସଂ ଅତ୍ର ତିଷ୍ଠାମି, ମୁଁ ମାସେ ହେଲା ଏଠାରେ ରହିବି, ମାସେ ହେଲା ଏଠାରେ ରହୁଛି। ସତ୍ୱରମ୍, ଶୀଘ୍ର। ଅଶ୍ୱ ସତ୍ୱରମ୍ ଧାବତି, ଘୋଡ଼ାଟି ବେଗରେ ଧାଉଁଛି। ଅଭିତ, ଆଗରେ। ଗୃହମ୍ ଅଭିତ ଉଦ୍ୟାନମ୍ ଅସ୍ତି, ଘର ଆଗରେ ଉଦ୍ୟାନ ବା ବଗିଚା ଅଛି। ପରିତଃ, ଚାରିଆଡ଼େ। ଗ୍ରାମଂ ପରିତଃ କ୍ଷେତ୍ରାଣି ସନ୍ତି, ଗାଁର ଚାରିଆଡ଼େ ଶସ୍ୟ କ୍ଷେତ୍ର ଗୁଡ଼ିକ ଅଛି। ସର୍ବତଃ, ସବୁଆଡ଼େ। ଦେଶଂ ସର୍ବତଃ ଦୁର୍ଭିକ୍ଷଂ ଭବତି, ଦେଶର ସବୁଆଡ଼େ ଦୁର୍ଭିକ୍ଷ ହୋଇଛି। ଉଭୟତଃ, ଦୁଇ ପାଖରେ। ମାର୍ଗଂ ଉଭୟତଃ ବୃକ୍ଷା ସନ୍ତି, ରାସ୍ତାର ଉଭୟ ପାଖରେ ବୃକ୍ଷ ଗୁଡ଼ିକ ଅଛି। ଅନ୍ତରା, ମଝିରେ। ତ୍ୱାଂ ମାଂ ଚ ଅନ୍ତରା ରାମ ତିଷ୍ଠତି, ତୁମ ମୋ ମଝିରେ ରାମ ଅଛି। ପ୍ରକୃତ୍ୟା, ପ୍ରକୃତିରେ। ଦୁଗ୍ଧଂ ପ୍ରକୃତ୍ୟା ମଧୁର, ଦୁଗ୍ଧ ପ୍ରକୃତିରେ ମଧୁର ବା ମିଠା। ଆକୃତି, ଆକୃତିରେ। ରାମ ଆକୃତ୍ୟା ସୁନ୍ଦର, ରାମ ଆକୃତିରେ ସୁନ୍ଦର। ଜାତ୍ୟା, ଜାତିରେ। ବିଶ୍ୱାମିତ୍ର ଜାତ୍ୟା କ୍ଷତ୍ରିୟ, ବିଶ୍ୱାମିତ୍ର ଜାତିରେ କ୍ଷତ୍ରିୟ। ଗୋତ୍ରେଣ, ଗୋତ୍ରରେ। ଅହಂ ଗୋତ୍ରେଣ ଘୃତକୌଶିକ ବା ଯେକୌଣସି ଲେଖିପାରିବ ତୁମେ। ମୁଁ ଗୋତ୍ରରେ ଘୃତକୌଶିକ, କାଶ୍ୟପ, ଭରଦ୍ୱାଜ, ଯାହା ତୁମେ ଲେଖିପାରିବ। ଇଏ ଥିଲା ପ୍ରଥମ ଭାଗ। ଦ୍ୱିତୀୟ ଭାଗଟି ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଯାହାଫଳରେ ତୁମ ଦ୍ୱିତୀୟ ଭାଗର ନୋଟିଫିକେସନ୍ ମିଳିପାରିବ।